ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମର ଆଜି ଏଇ ଚ୍ୟାନେଲରେ ପ୍ରଚାର କରୁଛୁ ଏକ କବିତା, ଯାହାରେ ଆମେ ଦେଖିବାକୁ ପାଇବା ଚୌଦ୍ୱାର ପ୍ରତିଛବି। ଏଇ ପ୍ରତିଛବି ଏକ ଦୁର୍ଦିନ ସମୟର, ଯେତେବେଳେ OTM, TPM ଏବଂ ଯେତେ ସବୁ କଳିଙ୍ଗ ଟ୍ୟୁଜ କୁହନ୍ତୁ ଆପଣ, ଆମର ସେ ଲିବ୍ରା କାର୍ପେଟ, ତା ପୂର୍ବରୁ ଥିଲା ଯୋଉ ଟାଇଲ ଫ୍ୟାକ୍ଟ୍ରି, ଏ କମ୍ପାନୀ ଗୁଡ଼ିକ ବନ୍ଦ ହବା ଫଳରେ ଚୌଦ୍ୱାର ଯେ କି ଦୁର୍ଦ୍ଦଶା ହେଇଥିଲା, ସେଇ ସମ୍ବନ୍ଧରେ ଏକ କବିତା ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ତାଙ୍କଠାରୁ ସେ ସମୟର କିଭଳି ଦୁର୍ଦ୍ଦଶା ଘଟିଥିଲା ଚୌଦ୍ୱାରରେ, ତାକୁ ସେ ତାଙ୍କର କବିତାରେ ରୂପାନ୍ତରିତ କରିଛନ୍ତି। ଆସନ୍ତୁ ସେଇ କାର୍ଯ୍ୟକ୍ରମ ବା କବିତା ଶୁଣିବା ସାର୍ଙ୍କ ଠାରୁ। ସାର୍ ନମସ୍କାର ଆଜ୍ଞା।
ନମସ୍କାର କାର୍ତ୍ତିକ ବାବୁ।
ଆପଣଙ୍କର ସେ ସମୟର ଅନୁଭୂତି ଆଉ କିଭଳି କବିତା ଲେଖିବାକୁ ପୃଷ୍ଠଭୂମି ପାଇଲେ, ଆଉ ସେ କବିତା ସାର୍ ଟିକେ ଶୁଣେଇବେ ଆଜ୍ଞା।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ। ଆଉ ବର୍ତ୍ତମାନ ତ ଫେରି ଚାହିଁବାର ବେଳ। ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଶୁଭେଚ୍ଛା। ଯେହେତୁ ମୁଁ ଚୌଦ୍ୱାର ପୌର ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପାଖାପାଖି 4 ଦଶନ୍ଧି ଶିକ୍ଷକତା କରିଛି ଆଉ ବହୁ ଉତ୍ଥାନ ପତନ ଦେଖିଛି। ଚୌଦ୍ୱାରଟି ଏକ ଶିଳ୍ପାଞ୍ଚଳ। ଯେତେବେଳେ ଗୋଟିକ ପରେ ଗୋଟିଏ ଶିଳ୍ପ ସଂସ୍ଥା ବନ୍ଦ ହେଇଗଲା, ଆଉ ସେଇ ସମୟରେ ଯେଉଁ କୋମଳମତୀ କିଶୋର କିଶୋରୀମାନେ ମୋର ଛାତ୍ରଛାତ୍ରୀ ଥିଲେ, ସେମାନଙ୍କର ଦୁରବସ୍ଥା ମୁଁ ଅଙ୍ଗେ ଲିଭେଇଛି। ଏବଂ ସେଇ ସମୟରେ ମୁଁ ଗୋଟାଏ ଏଇ ଅନୁଭବରେ ଅନୁଭାବିତ ହେଇକରି ଗୋଟେ କବିତାଟିଏ ଲେଖିଥିଲି। ଆଜି ମନେ ପଡ଼ୁଛି, ମୁଁ ସେଇଠି ପାଠ କରୁଛି ଆପଣମାନଙ୍କର ଅବଗତି ନିମନ୍ତେ।
ଆଜ୍ଞା।
କବିତାଟିର ଶୀର୍ଷକ ଦେଇଥିଲି ଚୌଦ୍ୱାର ଗାଁଟି।
ଆଜ୍ଞା।
ଚୌଦ୍ୱାର ଗାଁଟି ଭୂଗୋଳ ପୋଥି ପତରୁ ତାର ପୋଛିଲା କିଏ ନାଁଟି।
ଆଜ୍ଞା।
ଲୁହ ନ କାନ୍ଦି ଲହୁ ଯେ କାନ୍ଦେ, ଉଠେ ବିଳପି କରୁଣ ଛନ୍ଦେ, କିଏ ଶୁଣୁଛି ଦୁଃଖଟି ତାର ପାଉନି ଖୋଜି ରାହାଟି, ଚୌଦ୍ୱାର ଗାଁଟି। ଗୋଟିଏ ପରେ ଗୋଟିଏ ମିଲ୍ ପଡୁଛି ତାଲା ହେଉଛି ସିଲ୍, ଶ୍ରମିକ ଭାଇ କିକିଲ ବିଲ୍, ଅଚଳ ତାର ନାଁଟି, ଚୌଦ୍ୱାର ଗାଁଟି। ପାର୍ବଣ ପାଇଁ ପଇସା ନାହିଁ, କୁଆଁରୀ ଝିଅ ଜହ୍ନକୁ ଚାହିଁ, ଗଡ଼ାଏ ଲୁହ ତା ବାପା ପାଇଁ, ଶୁଖିଛି ଚାନ୍ଦ ମୁହଁଟି, ଚୌଦ୍ୱାର ଗାଁଟି। ଛାଡୁଛି ପାଠ ଅଧାରୁ ପୁଅ, ବସିଛି ଘରେ ବଢ଼ିଲା ଝିଅ, ଧରି ନପାରି ବଞ୍ଚିବା ଖିଅ, ମଥା ତା ଯାଏ ଘୁରିଟି, ଚୌଦ୍ୱାର ଗାଁଟି। କିଏ ସେ ଦେବ ବଞ୍ଚିବା ରାହା, ନିତି ମରି ବଞ୍ଚେ ସେ ଯାହା, ଶୁଣିବ କେତେ ନେତାଙ୍କ ଆହା, ଜାଗିବ ଦିନେ ସିଏଟି, ଚୌଦ୍ୱାର ଗାଁଟି। ଜାଗିଲେ ସିଏ ଭାଗିବ ଦୁଃଖ, ଦୁଃଖଟା ଶୁଣି ହେଲେ ବିମୁଖ, ଭୋକିଲା ଯେଣୁ ଜାଣିଥା ରଖି ଛାଡ଼ିବ ନାହିଁ ସିଏଟି, ଚୌଦ୍ୱାର ଗାଁଟି। ମାଟିର ସେଇ ସରଗ ତାର, ପୁଣି ହସିବ ଉଠି ଚୌଦ୍ୱାର, ବାଜିବ କାଲି ଏଇଠି ଶେଷେ କାରଖାନା ସାହା ନାଇଟି, ଚୌଦ୍ୱାର ଗାଁଟି, ଚୌଦ୍ୱାର ଗାଁଟି।
ଆଜ୍ଞା।
ଏଇ ଥିଲା ମୋ କବିତାଟି।
ଆଜ୍ଞା। ଆଉ ସାର୍, ଆପଣ ଯୋଉ କବିତାଟି ଆବୃତ୍ତି କଲେ, ଏଇ ସେଇ ସମୟର ଦୃଶ୍ୟ ପୁରାପୁରି ଆମର ଚିତ୍ରପଟରେ ଆସିଲା। ଚୌଦ୍ୱାରରେ ମୁଖ୍ୟ ହଉଛି ଶିଳ୍ପାଞ୍ଚଳ। ତ ବିଜୁ ବାବୁଙ୍କ ସମୟରେ ଏଠି ଅନେକ ଶିଳ୍ପ ଗଢି ଉଠିଥିଲା ଏବଂ ଚୌଦ୍ୱାରର ପୁରପଲ୍ଲୀରେ ଯେତେ ପାଖାପାଖି ଆମର ଏଠି ଟିଟାଗଡ଼ ପେପର ମିଲ୍, ଆଉ ସେଇଠି ଆପଣଙ୍କର OTM ଲୁଗାକଳ, ଆଉ ମଧ୍ୟ ଟାଇଲ ଫ୍ୟାକ୍ଟ୍ରି, ଏଇଭଳି କଳିଙ୍ଗ ଟ୍ୟୁଜ ଅନେକ ଶିଳ୍ପରେ ବୃଦ୍ଧି ଘଟିଥିଲା ଚୌଦ୍ୱାର ଅଞ୍ଚଳରେ। ସେଥିପାଇଁ ଶିଳ୍ପାଞ୍ଚଳରେ ଆମ ଭୂଗୋଳ ବହିରେ ତାର ନାଁ ଥିଲା। କିନ୍ତୁ ସେଇ ଭୂଗୋଳ ବହି ପତ୍ରରୁ ଆଜି ସେ ନାଁ ଯଦି ବା ରହିଯାଇଛି କିମ୍ବା ଯାଇଛି, ତ ସେ ଆଉ ସେଇ ଅବସ୍ଥାରେ ନାହିଁ। ଆଉ ସେ ସମୟରେ ଯୋଉ ଦୁଃଖ ସେଇଟା ଆପଣ ପୁରାପୁରି ହୃଦୟରେ ଅନୁଭବ କରିଛନ୍ତି ଏବଂ ତାକୁ ଆପଣଙ୍କ କବିତାରେ ବର୍ଣ୍ଣିତ କରିଛନ୍ତି, ଲେଖିଛନ୍ତି। କିନ୍ତୁ ଅଦ୍ୟାବଧି ସେ ଦିନ ଯାଇନି, କାରଣ ଚୌଦ୍ୱାର ପୁନର୍ବାର ତାର ପ୍ରତିଭା ଫେରେଇ ଆଣିନି ସେଇ ଶିଳ୍ପାଞ୍ଚଳର। ଆଉ ସରକାରୀ କଳ ଅନ୍ୟାନ୍ୟ କାହାର କର୍ତ୍ତୃପକ୍ଷଙ୍କର ଦୃଷ୍ଟି ପ୍ରାୟ ଆଉ ପଡ଼ିନି। କିନ୍ତୁ ଆପଣ ଆଶା ବାନ୍ଧିଛନ୍ତି ଯେ ଚୌଦ୍ୱାର ପୁଣି ଦିନେ ହସି ଉଠିବ ସେଇ ଶିଳ୍ପରେ।
ବାବୁ, ଦୁଃଖ ଲାଗେ ଏଇଥିପାଇଁ, ମୁଁ ମଧ୍ୟ ସାଧାରଣ ଜ୍ଞାନ ପରୀକ୍ଷା ଦେଇଛି ଯେ ଓଡ଼ିଶାରେ ଲୁଗା କଳ କେଉଁଠି ଅଛି? ଉତ୍ତର ଲେଖିଥିଲି ଚୌଦ୍ୱାର, ଏକମାତ୍ର ଲୁଗା କଳ। ତା ପୁଣି ଭୂଗୋଳରୁ ଗଲା ନା ନାଇଁ, ପୋଛି ହେଇଗଲା ନା ନାଇଁ, ଆପଣ ସେଇଆ କହୁଛନ୍ତି।
ଆଚ୍ଛା, ତେଣୁ ବହୁତ ପ୍ରସିଦ୍ଧ ଥିଲା, ଦେଶ ବିଦେଶରେ ତାର ନାଁ ଥିଲା। ଆଜ୍ଞା।
ତେଣୁ ଆଶାରେ ଜୀବନ, ଆଶାରେ ମରଣ। ତେଣୁ ଆଶାରେ ଶ୍ରମିକ ଭାଇମାନେ ବଞ୍ଚିଛନ୍ତି। ଆଉ ଆପଣ ତ ଯାହା ହଉ, ବର୍ତ୍ତମାନ ସରକାର କିଛି ଅର୍ଥ ମଧ୍ୟ ପ୍ରଦାନ କରୁଛନ୍ତି, ବିଳମ୍ବରେ ହେଉ ପଛକେ। ଅନେକ ସ୍ୱର୍ଗବାସୀ ହେଲେଣି, ତଥାପି ବିଳମ୍ବରେ ହଉ ପଛକେ। ଆଉ
ସାର୍, ସେ ଅର୍ଥ ଦଉଛନ୍ତି ସିନା, କଥା ହଉଛି ଆମର ଯେତେ ଜାଗା ଅଛି ଏଠି, ସେ ଯୋଉ ସୁବିଧା ଅଛି ପାଖରେ ଆମର ଯୋଉ ପାଣି ସୁବିଧା ଅଛି, ମହାନଦୀ, ଏବଂ ଏଇଠି ପାଖରେ ଯେତେ ପ୍ରକାର ସୋର୍ସ ଅଛି ଆମକୁ ମାନେ ଗୋଟେ କମ୍ପାନୀ କରିବାକୁ, ତ ସେ ସୋର୍ସ ଗୁଡା ଏବେ ମଧ୍ୟ ରହିଛି। କିନ୍ତୁ ସେ ଯଦି ପୁନରୁଦ୍ଧାର କରାଯାଇ ପାରନ୍ତା, ତାହେଲେ ହୁଏତ ଆମର ଏଠିକା ଅଞ୍ଚଳର ବାସିନ୍ଦା ମାନଙ୍କ ମଧ୍ୟରେ ପୁଣି ହସ ଫୁଟି ଉଠନ୍ତା ଏବଂ ସେ ପୁନରୁଦ୍ଧାର ହେଇପାରନ୍ତା। ଆଜ୍ଞା।
ଦୀପତଳ ଅନ୍ଧାର ନ୍ୟାୟରେ ଆଉ କେତେ ଦିନ ଆମେ ଏଇ କଥା କହି କହି ତ ସରିଲାଣି। ଯାହା ହଉ, ସମସ୍ତେ ତ କାନ୍ଦୁଛନ୍ତି ଆଉ ସମସ୍ତେ ଆଶା କରୁଛନ୍ତି। ଜାତୀୟ ରାଜପଥରେ ତ ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି। ଆଉ କଣ କହିବା, ଆଉ କପାଳରେ ସିନା କର କଚାଡ଼ିବା। ଆଉ ଏତିକି ଥାଉ।
ସାର୍, ସୁବିଧା ଅଛି, ଜାତୀୟ ରାଜପଥ ପାଖ, ନଦୀ ସୁବିଧା ଅଛି। ତ ଏଭଳି ସୁବିଧା ଅଞ୍ଚଳଟାକୁ ବଛା ଯାଇଥିଲା ଏକ ସମୟରେ ଶିଳ୍ପାଞ୍ଚଳ ଭାବେ। ସେ ଶିଳ୍ପାଞ୍ଚଳ ନାହିଁ, ତଥାପି ଆପଣ ଆପଣଙ୍କର କବିତା ମାଧ୍ୟମରେ ଆଶାର ବାଣୀ ସଞ୍ଚାର କରିଛନ୍ତି। ଦିନେ ନାହିଁ ଦିନେ ସେ ପୁଣି ତାର ପୂର୍ବ କୀର୍ତ୍ତିକି ଫେରିବ। ଯାହା ହଉ, ଏଇ ସମ୍ଭାବନା ଆମେ ମଧ୍ୟ ଭଗବାନଙ୍କର କରିବା, ମିନତି କରିବା, ଯଥାଶୀଘ୍ର ଏହାର ପୁନରୁଦ୍ଧାର ହଉ ଏବଂ ପୁଣି ହସି ଉଠୁ ଚୌଦ୍ୱାର ଶିଳ୍ପାଞ୍ଚଳ। ଆଜ୍ଞା, ଆମର ଶ୍ରୋତା ବନ୍ଧୁ ମାନେ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆପଣମାନେ କମେଣ୍ଟ କରି ଆମକୁ ଏ ସମ୍ବନ୍ଧରେ ଜଣାନ୍ତୁ। ଏବଂ ସାର୍ ସେ ସମୟର ଅନୁଭବକୁ ତାଙ୍କର କବିତାରେ ସାଉଁଟି ରଖିଛନ୍ତି ଏବଂ ତାଙ୍କର ହୃଦୟରେ ସେ ଯୋଉ କଥା ସେ ଆଜି ଚାହିଁଲେ ଆମ ଚ୍ୟାନେଲ ମାଧ୍ୟମରେ ବ୍ୟକ୍ତ କରିବାକୁ, ଆଉ ସେ ଆପଣମାନଙ୍କୁ କହିଛନ୍ତି। ତେଣୁ ସାର୍ଙ୍କୁ ମଧ୍ୟ ଆମେ କାର୍ଯ୍ୟକ୍ରମ ରେ ଧନ୍ୟବାଦ ଜ୍ଞାପନ କରିବା। ଆଉ ପୁନର୍ବାର ଆମେ ଆପଣମାନଙ୍କୁ ଭେଟିଦବୁ ଆଉ ଗୋଟେ କାର୍ଯ୍ୟକ୍ରମ। ଆଗାମୀ ରାମନବମୀ ଆସୁଛି, ସମସ୍ତେ ଆମର ରାମନବମୀ ଅବସରରେ ସ୍ପେଶିଆଲ କାର୍ଯ୍ୟକ୍ରମ ନିଶ୍ଚିତ ଦେଖିବେ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ସାର୍। ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।